ଆନନ୍ଦେ। ଗୁରୁବେ ଗୌରଚନ୍ଦ୍ରାୟ ରାଧିକାୟ ତଦାଳୟ କୃଷ୍ଣାୟ କୃଷ୍ଣ ଭକ୍ତାୟ ତଦ୍ଭକ୍ତାୟ ନମୋ। ନାରାୟଣं ନମସ୍କୃତ୍ୟं ନରं ଚୈବ ନରୋତ୍ତମं ଦେବୀं ସରସ୍ୱତୀं ବ୍ୟାସं ଜୟमुଦୀରୟେत्। କଦାଚିତ କାଳं ସଙ୍ଗୀତ ତରଳମୁଦାବିରି ନାରୀ ବଦନ କମଳା ସାଧମଦ ପରମାଶମ୍ଭୁ ଗଣେଶାର୍ଚିତ ପଦ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ହେ ରାଧେ ବ୍ରଜଦେବୀ କେ ଚଲଳିତେ ହେ ନନ୍ଦ ସୁନକୁତ ଶ୍ରୀ ଗୋବର୍ଦ୍ଧନ କଳ୍ପ ପାଦ ପତଳେ କାଳନ୍ଦୀ ବନେ କୁତ ଗୋ ସନ୍ତାବିତି ସର୍ବତ ବ୍ରଜପୁରେ ହେ ଦରି ମହାବିହଳ ବନ୍ଦେ ରୂପ ସନାତନ ରଘୁଯୁଗ ଶ୍ରୀଜୀବ ଗୋପାଳକ ବନ୍ଦେ ରୂପ ସନାତନ ରଘୁଯୁଗ ଶ୍ରୀଜୀବ ଗୋପାଳକ। ବୃନ୍ଦାୟ ତୁଳସୀ ଦେବೈ ପ୍ରିୟାୟ କେଶବସ୍ୟ ଚ କୃଷ୍ଣ ଭକ୍ତି ପ୍ରଦେ ଦେବୀ ସତ୍ୟବତୀ ନମୋ। ନମଃ ମାବଦନ୍ୟାୟ କୃଷ୍ଣ ପ୍ରେମ ପ୍ରଦାୟତେ କୃଷ୍ଣାୟ କୃଷ୍ଣ ଚୈତନ୍ୟ ନାମ୍ନେ ଗୌରତିସେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ ଗୋପେଶ ଗୋପିକା କାନ୍ତ ରାଧା କାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ ବୃଷଭାନୁସୁତ ଦେବୀ ପ୍ରଣମାମି ହରିପ୍ରିୟେ। ଶ୍ରୀକୃଷ୍ଣ ଚୈତନ୍ୟ ପ୍ରଭୁ ନିତ୍ୟାନନ୍ଦ ଶ୍ରୀ ଅଦ୍ୱୈତ ଗଦାଧର ଶ୍ରୀବାସାଦି ଗୌର ଭକ୍ତ ବୃନ୍ଦ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ। ଗୌର ପ୍ରେମାନନ୍ଦେ। ସର୍ବପ୍ରଥମେ ମଦୀୟ ଗୁରୁପାଦ ପଦ୍ମ ନିତ୍ୟଲୀଳା ପ୍ରବିଷ୍ଟ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବୈଭବ ପୁରୀ ଗୋସାଇଁ ମହାରାଜ ଅଶୋକ ଅଭୟ ରାତୁଲ ଚରଣେ ଅସଂଖ୍ୟ ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ବର୍ତ୍ତମାନ ଶ୍ରୀକୃଷ୍ଣ ଚୈତନ୍ୟ ମିଶନର ଆଚାର୍ଯ୍ୟ ଓଁ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସାଇଁ ମହାରାଜ ତାଙ୍କରି ଅଶୋକ ଅଭୟ ଚରଣ କମଳେ ଅସଂଖ୍ୟ ଦଣ୍ଡବତ ପ୍ରଣତି ପୂର୍ବକ ତାଙ୍କର କୃପା ଭିକ୍ଷା ପ୍ରାର୍ଥନା କରୁଛି। ଉପସ୍ଥିତ ସମସ୍ତ ବୈଷ୍ଣବ ବୃନ୍ଦ, ସଜ୍ଜନ ବୃନ୍ଦ, ହରି କଥା ପିପାସୁ ଶ୍ରଦ୍ଧାଳୁ ଭକ୍ତବୃନ୍ଦ, ସମସ୍ତଙ୍କ ଚରଣରେ ମୁଁ ଦଣ୍ଡବତ ପ୍ରଣତି କରି ସମସ୍ତଙ୍କ ଠାରୁ କୃପା ଭିକ୍ଷା ପ୍ରାର୍ଥନା କରୁଛି। ସମସ୍ତେ କୃପା କରନ୍ତୁ, ମୁଁ ଯେମିତି ସାଧୁ ଶାସ୍ତ୍ର ଗୁରୁ ଭଗବାନଙ୍କର ବାକ୍ୟକୁ ରକ୍ଷା କରି ନିଜର ଜୀବନକୁ ତାଙ୍କର ପାଦ ପଦ୍ମରେ ସମର୍ପଣ କରି ନିଜର ମନୁଷ୍ୟ ଜୀବନକୁ କୃତକୃତାର୍ଥ କରିପାରିବି। ଆମେମାନେ ଅନେକ ଦିନ ଧରେ ଆଲୋଚନା କରି ଆସୁଛେ ଆତ୍ମାର ମଙ୍ଗଳ କି ପ୍ରକାର ହେବ, କି ପ୍ରକାର ଆମେମାନେ ଏଇ ଜନ୍ମ ମୃତ୍ୟୁ ଜରା ବ୍ୟାଧି ଚକ୍ରରୁ ଉଦ୍ଧାର ପାଇବା, ଅସତ୍ସଙ୍ଗ ଫଳରେ କି ପ୍ରକାର ନରକ ଗତି ହୁଏ, ସତ୍ସଙ୍ଗ ଫଳରେ କି ରକମ ଆମମାନଙ୍କ ଉର୍ଦ୍ଧ୍ୱଗତି ଲାଭ ହୁଏ। ଆମମାନେ ପ୍ରତ୍ୟେକ ଦିନ କିଛି କିଛି ଆଲୋଚନା କରୁଛେ, କିଛି କିଛି ନିଜର ଜୀବନକୁ ପରିବର୍ତ୍ତନ କରିବା ପାରେ ଚେଷ୍ଟା କରୁଛେ, ତାହେଲେ ମଣିଷ ଜୀବନଟା ଆମମାନଙ୍କର ଧନ୍ୟାତି ଧନ୍ୟ ହେବ। ଯଦି ନିଜର ଜୀବନକୁ ଆମେମାନେ ସ୍ୱଭାବକୁ ପରିବର୍ତ୍ତନ ନ କରିବା, ତାହେଲେ କେବେ ହେଲେ ଆମେ ପରିବର୍ତ୍ତନ ନ ହେଇ ଉର୍ଦ୍ଧ୍ୱଗତି ଲାଭ କରିପାରିବା ନାହିଁ। ନହେଲେ ପରିବର୍ତ୍ତନ ନ କଲେ ନିମ୍ନ ଗତି ଆମମାନେ। କାଲି ଆମେମାନେ ଅଜାମିଳର କଥା ଆଲୋଚନା କରିଥିଲେ, କିରକମ ବ୍ରାହ୍ମଣ ଥିଲେ ମଧ୍ୟ, ସଦାଚାର ଥିଲେ ମଧ୍ୟ ଅସତ୍ସଙ୍ଗ ଫଳରେ କିରକମ ତାର ଦୁର୍ଗତି ହେଇଥିଲା। ପୁନଃ ସାଧୁମାନଙ୍କର କୃପାରୁ ସେ ଭଗବତ ଆରାଧନା କରିବା ନିମିତ୍ତ ସମସ୍ତ ତ୍ୟାଗ କରି ନିଜର ସନ୍ତାନ ସନ୍ତତି, ଧନ ସମ୍ପତ୍ତି, ଘର ଦ୍ୱାର, ମାନ ସମ୍ମାନକୁ ସବୁ ତ୍ୟାଗ କରି ପୁନଃ ଭଗବାନଙ୍କର ଆରାଧନା କରିବା ନିମିତ୍ତ ଚାଲିଗଲେ। ପ୍ରଥମରେ ଆମେ ଆଲୋଚନା କରିଥିଲେ ଧନାନି ଭୂମୌ ପଶବସ୍ୟ ଗୋଷ୍ଠେ ନାରୀ ଗୃହ ଦ୍ୱାରୀ ସଖା ଶ୍ମଶାନେ ଶରୀର ଚିତାୟାମ ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛତି ଜୀବ ଏକ। ଆମେ ସଂସାରକୁ ଆସିଲା ସମୟରେ ଏକା ଏକା ଆସିଛେ, ଯିବା ସମୟରେ ଏକା ଯିବାକୁ। କିନ୍ତୁ ସଂସାରରେ ଥିବା ସମୟ ଆମେ ଯାହା ଯାହା ସହିତ ସମ୍ବନ୍ଧ ରଖିଛେ, ପ୍ରଥମେ କହିଲେ ଧନ। ଯେଉଁ ଧନ ସମ୍ପତ୍ତି କି ସାରା ଜୀବନ ପରିଶ୍ରମ କରି କରି ଧନ ରୋଜଗାର କରୁଛେ, ସେ ଧନ କିନ୍ତୁ ଆମର ପ୍ରାଣ ଚାଲିଯିବା ସମୟରେ ସାଙ୍ଗରେ ଧନ ଯିବନି। ଧନକୁ ଯିଏ ଯେଉଁଠି ରଖିଥିବ ସେଇଠି ଧନ ରହିଯିବ। ଏଥିପାଇଁ କହିଲେ ଧନାନି ଭୂମୌ। ଜମି ଯଦି କିଣା ହେଇଥିବ ଜମି ଗୁଡ଼ାକ ରହିଯିବ, ଘର ବାଡ଼ି ଟଙ୍କା ସୁନା ରୂପା ଯାହାକୁ ଯେମିତି ସାଇତି କର ସେ ସେମିତି ରହିଯିବ, କିନ୍ତୁ ସେ ସାଙ୍ଗରେ ଯିବନି। ତାହେଲେ କ'ଣ ଯିବ? ଧନ ଦ୍ୱାରା ଯଦି ଆମେ କିଛି ପାପ କରିଛେ, ପାପଟା ସାଙ୍ଗରେ ଯିବ, ନର୍କଗତି କରେଇଯିବ। ଧନ ଦ୍ୱାରା ଯଦି ଆମେ କିଛି ପୁଣ୍ୟ କରୁଛେ ତାହେଲେ ସ୍ୱର୍ଗଗତି କରେ। ପାପ ପୁଣ୍ୟର ଉର୍ଦ୍ଧ୍ୱରେ ଭକ୍ତି। ଯଦି ସେଇ ଧନ ଦ୍ୱାରା ସାଧୁ ଗୁରୁ ଭଗବାନଙ୍କର ସେବାରେ ଲଗେଇଛେ ତାହେଲେ ଭଗବତ ପ୍ରାପ୍ତି ହେବ। ଚେତନମୟ ଧାମକୁ ଯାଇକରି ତାଙ୍କର ସେବା କରି ପରମ ଆନନ୍ଦ ଲାଭ କରିପାରିବା। ସେଇଠିକି ଗଲେ ଆମର ଆଉ ଜନ୍ମ କଷ୍ଟ, ରୋଗ କଷ୍ଟ, ବୁଢ଼ା କଷ୍ଟ ଆଉ ମୃତ୍ୟୁ କଷ୍ଟ ନାହିଁ। ଯେତେ ସବୁ ସାଧନ ଭଜନ ଆରାଧନା ତପସ୍ୟା ଯୋଗ କରୁଛନ୍ତି ଭଗବତ ପ୍ରାପ୍ତି ନିମିତ୍ତ, ସେଇଠି ଗଲେ ଆଉ ଦୁଃଖ ନାହିଁ, କଷ୍ଟ ନାହିଁ, ନିନ୍ଦିତ ନାହିଁ, ଘୃଣିତ ନାହିଁ, ଅପମାନିତ ନାହିଁ, ସବୁବେଳେ ଚିନ୍ମୟ ଆନନ୍ଦ। ଏଥିପାଇଁ ସମସ୍ତେ ଯେଉଁମାନେ ଜାଣନ୍ତି ସେମାନେ ଏଇ ମିଛ ମାୟା ସଂସାର କେହି ନୁହେଁ କାହାର ବୋଲି ଲାଷ୍ଟକୁ ଛାଡ଼ି ଦେଇକରି ଭଗବାନ ହିଁ ମୋର, ମୁଁ ହିଁ ଭଗବାନଙ୍କର ବୋଲି ଭାବି ଭାବି ଚାଲିଯାଏ। ଧନାନି ଭୂମ ପଶୁବଶ ଗୋଷ୍ଠୀ, ଯଦି କିଛି ପଶୁ ପକ୍ଷୀ କୀଟ ପତଙ୍ଗ ମାନେ ଅଛି, ସେମାନଙ୍କୁ ଆମେ ଯଦି ଲାଳନ ପାଳନ କରୁଛେ, ସେମାନେ କିନ୍ତୁ ଗଲା ସମୟରେ ସାଙ୍ଗରେ କୌଣସି ପଶୁ ପକ୍ଷୀ କୀଟ ପତଙ୍ଗ ଆମ ସାଙ୍ଗରେ ଯିବେନି। ଯାହାକୁ ଯୋଡ଼ି ରଖିଥିବ ସେ ସେଇଠି ରହିଯିବେ। କିନ୍ତୁ ସେଇ ପଶୁ ପକ୍ଷୀ କୀଟ ପତଙ୍ଗ ଦ୍ୱାରା ଯଦି ଆମେମାନେ ପାପ କରିଥାଉ, ପାପଟା ସାଙ୍ଗରେ ଯିବ, ଧର୍ମ କରିଥାଉ, ଧର୍ମଟା ସାଙ୍ଗରେ ଯିବ। ଆଉ ସେମାନଙ୍କୁ ଯଦି ଭଗବାନଙ୍କ ସେବାରେ ଲଗେଇଥାଉ ତାହେଲେ ଭଗବାନଙ୍କ ପ୍ରତି ଭକ୍ତି ତାଙ୍କେ ମଧ୍ୟ ଉଦ୍ଧାର ପାଇବେ। ଏ ପ୍ରକାର ସିଷ୍ଟମ ଅଛି, ଶାସ୍ତ୍ରର ସିଦ୍ଧାନ୍ତ ଏରକମ। ଧନାନି ଭୂମ ପଶୁ ବସୁ ଗୋଷ୍ଠୀ ନାରୀ ଗୃହ ଦ୍ୱାରୀ। ଯଦି ସ୍ତ୍ରୀ ଅଛି ଘରେ, ସର୍ବସ୍ୱ ତାକୁ ସମର୍ପଣ କରିକି ସ୍ତ୍ରୀ ହିଁ ମୋର, ପୁରୁଷ ହିଁ ମୋର ବୋଲି ଆମେ ଭାବିକିରି ସାରା ଜୀବନ ତାଙ୍କ ସହିତ ଆଦାନ ପ୍ରଦାନ କରି ମୋହିତ ହେଇକରି ସଂସାରରେ ପଡ଼ିଥାଉ। ଯେତେବେଳେ ପ୍ରାଣଟା ପଳେଇଯିବ, ସ୍ତ୍ରୀ କିନ୍ତୁ ସାଙ୍ଗରେ ଯିବନି ଶ୍ମଶାନ ପର୍ଯ୍ୟନ୍ତ, ଘରର ଦ୍ୱାର ପର୍ଯ୍ୟନ୍ତ ଆସି ସେ ସେଇଠି ରହିଯିବ। ନାରୀ ଗୃହ ଦ୍ୱାରୀ ବୋଲି ଘରର ଦ୍ୱାର ପର୍ଯ୍ୟନ୍ତ ଆସିବ, ଭାବିବ ମୋର ସ୍ୱାମୀ ତ ଥିଲା ଚାଲିଗଲା, ଆଉ ମୁଁ କ'ଣ କରିବି, ତା ସାଙ୍ଗରେ ତ ମୁଁ ଯିବି, କ'ଣ କରିବି, ସିଏ କ'ଣ କରିବ, ଘରର ଦ୍ୱାର ପର୍ଯ୍ୟନ୍ତ ଆସିକି ରହିଯିବ। କିନ୍ତୁ ସ୍ତ୍ରୀକି ନେଇକିରି ଯଦି ଆମେ ଧର୍ମ କରିଥାଉ ତାହେଲେ ସ୍ୱର୍ଗ ପ୍ରାପ୍ତ। ସ୍ତ୍ରୀ ଦ୍ୱାରା ଯଦି ପାପ କର୍ମ କରିଥାଉ ନର୍କ ପ୍ରାପ୍ତ। ଆଉ ସ୍ତ୍ରୀ ଦ୍ୱାରା ଯଦି ଭଗବତ ସେବା କରିଥାଉ ତାହେଲେ ଭଗବତ ପ୍ରାପ୍ତ। ଏଥିପାଇଁ ସ୍ତ୍ରୀମାନଙ୍କୁ କୁହାଯାଇଛି ଧର୍ମ ପତ୍ନୀ ବୋଲି, ସହଧର୍ମିଣୀ ବୋଲି କୁହାଯାଇଛି, ପତିବ୍ରତା ନାରୀ ବୋଲି କୁହାଯାଇଛି।
ଅନେକ ସ୍ତ୍ରୀମାନଙ୍କୁ ଆଖ୍ୟା ଦିଆଯାଇଛି। ସେମାନଙ୍କ ଦ୍ୱାରା ଆମେ କିଛି ଧର୍ମ ଆଚରଣ କରିପାରିବା। ଦୁହିତା ବୋଲି କୁହାଯାଇଛି। ଦୁଇ କୂଳକୁ ସେ ହିତ କରିପାରିବେ, ସ୍ୱାମୀ କୂଳକୁ ପିତୃକୂଳକୁ ହିତ କରିପାରିବେ। ସେଥିପାଇଁ ସେମାନେ ଯଦି ସଂଯତ ହେଇକରି ଭଗବତ ପରାୟଣ ହେଇଯାଆନ୍ତି, ତାହେଲେ ସ୍ୱାମୀକୁ ମଧ୍ୟ ଉଦ୍ଧାର କରିପାରି ଭଗବତ ପ୍ରାପ୍ତି ହେଇପାରିବେ। ନାରୀ ଗୃହ ଦ୍ୱାରୀ ସଖା ଶ୍ମଶାନେ। ଯେତେ ଆମେମାନେ ଜନ୍ମଠୁ ମୃତ୍ୟୁ ପର୍ଯ୍ୟନ୍ତ ସମସ୍ତଙ୍କ ସହିତ ବନ୍ଧୁ ସ୍ଥାପନ ହେଇଥାଏ, ସାଙ୍ଗ ହେଇଥାଏ, ଫ୍ରେଣ୍ଡସିପ୍ କରିଥାଏ, ସେମାନେ କିନ୍ତୁ ମୋ ସାଙ୍ଗଟା ସଂସାର ଛାଡ଼ି ଚାଲିଗଲା ବୋଲି ଶ୍ମଶାନ ପର୍ଯ୍ୟନ୍ତ ଯିବେ। ଧନ ଯିବନି, ପଶୁପକ୍ଷୀ କୀଟପତଙ୍ଗ ମାନେ ଗଲେନି, ସ୍ତ୍ରୀ ଗଲାନି ରହିଗଲେ, କିନ୍ତୁ ସାଙ୍ଗମାନେ ଯିବେ। ସଖା ଶ୍ମଶାନ। ଶରୀର ଚିତାୟ, ଏ ଶରୀର କିନ୍ତୁ ଚିତାର ଅଗ୍ନି ଦେଇ ଦେଇ ସରିବ, କିନ୍ତୁ ଏଇ ଶରୀର ନିମିତ୍ତ ଆମେ ଅନେକ କିଛି କର୍ମ କରୁଛେ, କେତେ ନା କ'ଣ କରୁଛେ ଶରୀରକୁ ହୃଷ୍ଟ ପୁଷ୍ଟ ସୁସ୍ଥ ସବଳ ରଖିବା ନିମିତ୍ତ ପାପ କର୍ମ କରୁଛେ। ଯଦି ସେମାନଙ୍କର କିଛି ବୁଦ୍ଧି ବିବେକ ବିଚାର ଜ୍ଞାନ ଶକ୍ତି ଥାଏ, କିଛି ଧର୍ମ ମଧ୍ୟ କରୁଛନ୍ତି। କିନ୍ତୁ ଶେଷରେ ଯେଉଁ ଶରୀର ଦ୍ୱାରା ସବୁକିଛି କରିଥିଲେ, ଶରୀରକୁ ଯତ୍ନ କରି ରଖିଥିଲେ, ସେଇ ଶରୀର ଯେତେବେଳେ ପ୍ରାଣ ପଳେଇଯିବ, ଶରୀରକୁ ଅଗ୍ନି ଦେଇଦେବେ। ଏ ଶରୀର ସେତେବେଳକୁ ଅଗ୍ନି ମୋର ବୋଲି ଦାବି କରିବ, ଆଉ କିଏ ତାଙ୍କ ପାଖକୁ ଆସିବେନି, କେହି ଯିବେନି। ଶରୀର ଚିତାୟ, ସେ ଶରୀରଟା ହେଉଛି ଚିତାର, ଅଗ୍ନିର। ସେଥିରେ ଆମେ ଯଦି ଏ ଶରୀରକୁ, ଦେବ ଦୁର୍ଲଭ ଶରୀରକୁ ଯତ୍ନ କରିବା, ତାହେଲେ ଭଗବାନଙ୍କର ସେବା କରିବା ଦରକାର, ଗୁରୁ ବୈଷ୍ଣବ ସାଧୁମାନଙ୍କର ସେବା କରିବା ଦରକାର। ସେବା କରିକରି ଏଇ ଦୁର୍ଲଭ ମାନସ ଜୀବନକୁ ସଫଳ କରିବା ଦରକାର। ଦୁର୍ଲଭ ମାନସ ଜନ୍ମ ଲଭିଆ ସଂସାରେ, କୃଷ୍ଣ ନା ଭଜିନ ଦୁଃଖ କାଇବୁ କହିବୁ କାହାର। ଏତେ ବଡ଼ ଦେବ ଦୁର୍ଲଭ ମନୁଷ୍ୟ ଜନ୍ମ ପାଇକରି ଯଦି ଆମେ ଭଗବାନଙ୍କୁ ଭଜନ ନ କରିବା, ତାହେଲେ ଆମର ଦୁଃଖ ଆଉ କିଏ ନେବ? ଏ ସଂସାରରେ ସମସ୍ତେ ଦୁଃଖୀ ହେଇକରି ପଡ଼ିଥାନ୍ତି। କଇ ତନ ଦୁଃଖୀ, କଇ ମନ ଦୁଃଖୀ, କଇ ଧନ ବିନା ରହତ ଉଦାସ, ଥୋଡ଼େ ଥୋଡ଼େ ସବୁ ଦୁଃଖୀ, ସୁଖୀ ଶ୍ୟାମ କା ଏକ ଦାସ। ଏ ସଂସାରରେ ଯେଉଁମାନେ ଅଛନ୍ତି, କେହି ଶରୀର ଦୁଃଖ ପାଉଛି, କେହି ମାନସିକ ଦୁଃଖ ପାଉଛି, କେହି ଆର୍ଥିକ ଦୁଃଖ ପାଉଛି, ସମସ୍ତେ ଦୁଃଖୀ ପାଉଛନ୍ତି। କିନ୍ତୁ ସୁଖୀ କିଏ? ଯେଉଁମାନେ ଭଗବାନଙ୍କର ଶରଣାଗତ ହେଇଛନ୍ତି, ଭଗବାନଙ୍କର ଆରାଧନା କରୁଛନ୍ତି। ଏ ଦୁଃଖ ପାଇଲେ ମଧ୍ୟ ଭଗବାନଙ୍କର ଆରାଧନା କରିବା ହେତୁ ସେ ଆତ୍ମାର ଆନନ୍ଦରେ ଆନନ୍ଦିତ ହେଇଥାଏ। ସୁଖୀ ଶ୍ୟାମ କା ଏକ ଦାସ। ଭଗବାନଙ୍କର ଦାସତ୍ୱ ଯେତେବେଳେ ଆମେମାନେ ସ୍ୱୀକାର କରିବା, ତାହେଲେ ଆମେମାନେ ସେତେବେଳେ ଆନନ୍ଦ ପାଇପାରିବା। ଶରୀର ଚିତାୟମ ପରଲୋକ ମାର୍ଗେ, ଯେତେବେଳେ ସଂସାର ଛାଡ଼ିକିରି ଯିବାକୁ ପଡ଼ିବ, କିନ୍ତୁ ଥିବା ସମୟରେ ଆମେ ସବୁ ବ୍ୟବସ୍ଥା କରିଥାଉଛୁ ରହିବା ପାଇଁ। ଯେତେ ସବୁ ଆମେ କରିଥାଉଛେ, ଘର ବାଡ଼ି ଟଙ୍କା ସୁନା ରୂପା ଧନ ସମ୍ପତ୍ତି ମାନ ସମ୍ମାନ ଯାହା କିଛି କରିଥାଉଛେ, ସମସ୍ତେ ବନ୍ଧନ ବନ୍ଧୁ ବାନ୍ଧବ ସମସ୍ତେ ସବୁ କିଛି ସମ୍ବନ୍ଧ କରିଥାଉଛେ, ରହିବା ପାଇଁ ସବୁ ବ୍ୟବସ୍ଥା କରୁଛେ। ଯିବା ପାଇଁ ଆମେ କିଛି ବ୍ୟବସ୍ଥା କରୁନୁ। ମୃତ୍ୟୁ ହେବ, ମୃତ୍ୟୁ ପରେ କୋଉଠିକି ଯିବା? ଯେମିତି ଘରୁ ବାହାରିଲେ ଆମେ ଜାଗା ଗୋଟେ ସିଲେକ୍ସନ୍ କରୁଛେ, ମୁଁ ମାୟାପୁର ଯିବି କି ଜଗନ୍ନାଥ ପୁରୀ ଯିବି କି ନହେଲେ ବୃନ୍ଦାବନ ରାଧାକୃଷ୍ଣଙ୍କର ଲୀଳାସ୍ଥଳୀ ଯିବି ବୋଲି ସିଲେକ୍ସନ୍ କରିକିରି ରେଡ଼ି ହେଇକିରି ଟିକଟ କରିକିରି ସେଠିକି ଯିବା ପାଇଁ ଚେଷ୍ଟା କରୁଛେ। ଆଗରୁ ରେଡ଼ି ହେବାକୁ ପଡ଼ୁଛି। ସେମିତି ଏଇ ଜନ୍ମରେ ଆମେ ଯଦି ରେଡ଼ି ନ ହେବା କୋଉଠିକି ଯିବା ପାରେ, ତାହେଲେ ନରକକୁ ଯିବା ବାଧ୍ୟ। ଯଦି ସେମିତି କିଛି ସିଲେକ୍ସନ୍ ନାହିଁ, ଟ୍ରେନ୍ ଉପରେ ଚଢ଼ିଯିବା, ତାହେଲେ ଟ୍ରେନ୍ TTI ଯଦି ଧରିବ, ପଚାରିବ କୋଉଠି ଯିବୁ, ମୁଁ ଜାଣିନି, ତାହେଲେ ତାକୁ କ'ଣ କରିବ? ଜେଲରେ ନେଇକି ପୁରେଇବ, ଦୁଃଖ ଦେବ, କଷ୍ଟ ଦେବ। ସେ ପ୍ରକାର ଯଦି ଆମେ ଚେଷ୍ଟା ନ କରିବା, କିଛି ଭଲ କର୍ମ ନ କରିବା, ସାଧୁ ସଙ୍ଗ କରି ଗୁରୁ ଆଶ୍ରୟ କରିକି ହରିନାମ ନ କରିବା, ତାହେଲେ ଭଗବାନଙ୍କ ପାଖକୁ ନ ଯାଇପାରିବା। ନ ଯାଇପାରିଲେ ଯିବା କୁଆଡ଼େ? ନରକକୁ ଯିବା। ଯଦି କିଛି ଭଲ କର୍ମ କରୁଛି, ସ୍ୱର୍ଗକୁ ଯିବା। ସ୍ୱର୍ଗର ସୁଖ ଭୋଗ କଲେ ପୁଣି ଆଉଥରେ ଏ ଧାମ ଏଇଠିକି ଆସିବା, ଏଇଠୁ ଆଉଥରେ ପାପ, ସବୁବେଳେ ଏରକମ ଚାଲିଛି।
ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛତି ଜୀବ ଏକ। ଇଏ ମୃତ୍ୟୁ ସମୟରେ କେବଳ ଆ ସାଙ୍ଗରେ ଯିବ ଧର୍ମ ଯିବ ଆଉ ପାପ ଯିବ, ଏକା ଯିବାକୁ ପଡ଼ିବ। ଯଦି ପାପ କରିଥାଏ ଧନ ଦ୍ୱାରା, ସ୍ତ୍ରୀ ଦ୍ୱାରା, ପଶୁପକ୍ଷୀ କୀଟ ପତଙ୍ଗ ଦ୍ୱାରା, ସାଙ୍ଗସାଥିମାନଙ୍କ ଦ୍ୱାରା, ଶରୀର ଦ୍ୱାରା ଯାହା କରିଥିବ ତାର ଫଳ ପାଇବା ନିମିତ୍ତ ସେ ପୁନର୍ଜନ୍ମ ଆଉଥରେ ପାଇବ। ସେଥିପାଇଁ ଜାଣିଶୁଣି କିଛି ଭଲ କାମ ଧର୍ମ କର୍ମ କରିବା ଦରକାର। ଅଜାଣତରେ ପାପ ହେଇଯିବ। ସେଥିପାଇଁ ଆମ ଜୀବନରେ ସବୁବେଳେ ଆମମାନେ ସାବଧାନ ହେଇ ରହିବା ଦରକାର। ପରଲୋକ ମାର୍ଗେ ଧର୍ମାନୁଗ ଗଚ୍ଛତି ଜୀବ ଏକ, ଏକା ଯିବାକୁ ପଡ଼ିବ ଆଉ ସାଙ୍ଗରେ ଧର୍ମ ଯିବ। ଏଇଥିପାଇଁ ଆମେ ଆଗରୁ ଆଲୋଚନା କରୁଛେ ଦେହର ଧର୍ମ, ମନର ଧର୍ମ, ପରିବାରର ଧର୍ମ, ସମାଜର ଧର୍ମ, ଦେଶର ଧର୍ମ, ବେଦର ଧର୍ମ, ଗ୍ରାମ୍ୟ ଧର୍ମ, ସ୍ତ୍ରୀ ଧର୍ମ, ପୁରୁଷ ଧର୍ମ, ଅନେକ ପ୍ରକାରର ସଂସାରରେ ଧର୍ମ ଅଛି। ବ୍ରହ୍ମଚାରୀ ଧର୍ମ, ଗୃହସ୍ଥ ଧର୍ମ, ବାନପ୍ରସ୍ଥ ଧର୍ମ, ସନ୍ନ୍ୟାସୀ ଧର୍ମ, ବ୍ରାହ୍ମଣ ଧର୍ମ, କ୍ଷତ୍ରିୟ ଧର୍ମ, ବୈଶ୍ୟ ଧର୍ମ, ଶୂଦ୍ର ଧର୍ମ, କେତେ ପ୍ରକାର ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାହିଁ ଭଜେ, ସ୍ୱକର୍ମ କରିଲେ ଓ ରୌରବ ପଡ଼ି। ଏଇ ଚାରି ବର୍ଣ୍ଣ ଚାରି ଆଶ୍ରମର ଲୋକ ଧର୍ମ କରୁଛନ୍ତି। ବ୍ରହ୍ମଚାରୀ ବ୍ରହ୍ମଚାରୀ ଧର୍ମ କରୁଛି, ସନ୍ନ୍ୟାସୀ ସନ୍ନ୍ୟାସୀ ଧର୍ମ କରୁଛି, କିନ୍ତୁ ସମସ୍ତଙ୍କର କେନ୍ଦ୍ରବିନ୍ଦୁ ହେଉଛନ୍ତି ଭଗବାନ। ଯଦି କୃଷ୍ଣଙ୍କୁ ଭଜନ ନ କରୁଛି, ଭଗବାନଙ୍କୁ ଭଜନ ନ କରୁଛି, ତାହେଲେ କ'ଣ ହବ? ଚାରି ବର୍ଣ୍ଣାଶ୍ରମୀ ଯଦି କୃଷ୍ଣ ନାହିଁ ଭଜେ, ସ୍ୱକର୍ମ କରିଲେ ଓ ରୌରବ ପଡ଼ି। ଶାସ୍ତ୍ରରେ ଏ ପ୍ରକାର ବର୍ଣ୍ଣନା କରାହେଇଛି। ଆମେମାନେ ଶାସ୍ତ୍ର ଚକ୍ଷୁ ଦ୍ୱାରା ଦର୍ଶନ କରିବା ଦରକାର। এই ଜଡ଼ ଚକ୍ଷୁ ଦ୍ୱାରା ଦର୍ଶନ କଲେ ସବୁ ଦୋଷ ଦର୍ଶନ ହେବ। କାହାର ହେଲେ ଭଲ ଗୁଣକୁ ଆମେ ଗ୍ରହଣ କରିପାରିବା? ସମସ୍ତଙ୍କର ଦୋଷ ଖୋଜିବା, ଦୋଷ ଆଗେ ଆମେ ଦେଖିବା। ସେଇ ଦୋଷ ଗ୍ରାହୀ ନ ହେଇକିରି ଶାସ୍ତ୍ର ଚକ୍ଷୁ ଦ୍ୱାରା ଭଗବାନଙ୍କର ଲୀଳାମୟ ପୁରୁଷୋତ୍ତମ ଏଇ ସଂସାରକୁ ଲୀଳା କରିବା ନିମିତ୍ତ ସବୁ ସଉଜା ସେଟିଂ କରୁଛନ୍ତି ସମସ୍ତେ। ସେ ଚୋର ବୋଲନ୍ତୁ କିମ୍ବା ଡାକ୍ତର ବୋଲନ୍ତୁ କିମ୍ବା ରୋଗୀ ବୋଲନ୍ତୁ, ସମସ୍ତଙ୍କୁ ଫିଟିଂ ସେଟିଂ କରି ଭଗବାନ ଜଗତକୁ ବନେଇ ଅତି ବିଚିତ୍ର ଭାବେ ବନେଇଛନ୍ତି। କାହାକୁ ଛାଡ଼ ନାହିଁ ଭଗବାନଙ୍କ ଲୀଳାରେ। ସମସ୍ତେ କେହି ରହି ନାହିଁ ରହିବେ ନାହିଁ ଭବରଙ୍ଗ ଭୂମି ତଳେ, ସର୍ବେ ନିଜ ନିଜ ଅଭିନୟ ସାରି ବାହୁଡ଼ିବେ କାଳ ବଳେ। କାଳ ଅଛି ଆମମାନଙ୍କ ପଛରେ, ଆମମାନେ ବାହୁଡ଼ିକିରି ଯିବାକୁ ପଡ଼ିବ। ଆମମାନେ ଯିବାକୁ ଇଚ୍ଛା ନଥିଲେ ମଧ୍ୟ ବଳାତ୍କାର କରିକିରି କାଳ ଆମକୁ ନେଇଯିବ। ଆଉ ଆମେ ଯେଉଁ କ'ଣ କରୁଛେ ନା ଅଭିନୟ କରୁଛେ। ଗୋଟେ ଝିଅ, ତାକୁ ଝିଅ ବୋଲି ସମସ୍ତେ କହୁଛନ୍ତି, ସେ ଝିଅ ପରି ଅଭିନୟ କରୁଛି। ଯେତେବେଳେ ସ୍କୁଲକୁ ପାଠ ପଢ଼ିବାକୁ ଗଲା, ସ୍କୁଲରେ ଯାଇକିରି ଝିଅ ଭଳିଆ ଅଭିନୟ କଲେ ହବନି, ସେ ଷ୍ଟୁଡେଣ୍ଟ ହେଇଯିବ, ଛାତ୍ରୀ ହିସାବରେ ସେ ସେଇଠି ଅଭିନୟ କରିବ। ସେଇଠୁ ଆସିଲା ଘରକୁ, ଆସିଲା ଘରକୁ ଆଉଥରେ ଝିଅ ଭଳିଆ ଅଭିନୟ। ଏ ପ୍ରକାର ହେଇକିରି ସେ ଯେତେବେଳେ ବିବାହ ହେଇଯିବ, ବିବାହିତ ହେଇଯିବ, ସିଏ ଆଉ ଝିଅର ରୋଲ୍ ଛାଡ଼ିଦେବାର ଅଛି, ଛାତ୍ରୀର ରୋଲ୍ ଛାଡ଼ିଦେବାର ଅଛି, ସେଇଠି ସ୍ତ୍ରୀ ହେଇକି ରହିବାର ଅଛି। କାହା ପାଖରେ ସ୍ତ୍ରୀ ହେବ? ସ୍ୱାମୀ ପାଖରେ। ଆଉ ଯେଉଁ ପରିବାର ଲୋକମାନେ ଅଛନ୍ତି, ଶାଶୁ ପାଖରେ ଅଲଗା ପ୍ରକାର ରୋଲ୍ କରିବାକୁ ପଡ଼ିବ, ତାର ଶ୍ୱଶୁର ପାଖରେ ଅଲଗା ପ୍ରକାର ରୋଲ୍ କରିବାକୁ ପଡ଼ିବ, ଆଉ ଯେତେ ସମ୍ବନ୍ଧୀୟ ଲୋକ ସମସ୍ତଙ୍କ ପାଖରେ ଅଲଗା ଅଲଗା ରୋଲ୍ କରିବାକୁ ପଡ଼ିବ, ଅଭିନୟ କରିବାକୁ ପଡ଼ିବ। ଏ ହେଉଛି ଗୋଟେ ରଙ୍ଗମଞ୍ଚ ଭଗବାନ ତିଆରି କରିଛନ୍ତି। ଏ ରଙ୍ଗମଞ୍ଚରେ ସମସ୍ତଙ୍କୁ ଅଭିନୟ କରିବାକୁ ପଡ଼ିବ। ଯିଏ ଯିଏ ଅଭିନୟ କଲା ସିଏ ଅଭିନୟର ଫଳ ଭୋଗ କରିବାକୁ ପଡ଼ିବ। ତା ଭିତରେ ଭଲ ଅଛି, ମନ୍ଦ ଅଛି। ଯଦି ଭଲ କରିଥିବ ଆଶୀର୍ବାଦ ମିଳିବ, ଯଦି ଖରାପ କରିବ ତାହେଲେ ଅଭିଶାପ ମିଳିବ। ପୁଣ୍ୟ ହେବ ନହେଲେ ପାପ ହେବ, ଧର୍ମ ହେବ ନହେଲେ ଅଧର୍ମ ହେବ, ନ୍ୟାୟ କରିବ ନହେଲେ ଅନ୍ୟାୟ କରିବ, ତାର ପ୍ରତିଫଳ ସ୍ୱରୂପ ଆଉ ଥରେ ପୁରସ୍କାର ମିଳିବ ନହେଲେ ତିରସ୍କାର ମିଳିବ।
ଏ ପ୍ରକାର ସଂସାରକୁ ରଙ୍ଗମଞ୍ଚକୁ ଭଗବାନ ଚିତ୍ର ବିଚିତ୍ର କରି ତାରା ନକ୍ଷତ୍ର ଭୂତ ପ୍ରେତ ରାକ୍ଷସ ଗଛ ପତ୍ର ଲତା କେତେ ଜଳ ନଦୀ ସବୁ ଗୁଡ଼ାକ ସବୁ ସେଟିଂ କରି ଫିଟିଂ କରି ସବୁ ଭଗବାନ ବିଚିତ୍ର ଆକାରରେ ବନେଇଛନ୍ତି। ଇଏ ହେଉଛି ତାଙ୍କର ବଡ଼ ବିରାଟ ବଡ଼ ସଂସାର। କିନ୍ତୁ ତାଙ୍କର ସଂସାରକୁ ଭୁଲି ଯାଇ, ତାଙ୍କୁ ଭୁଲି ଯାଇ ନିଜେ ଆମେ ଗୋଟେ ଗୋଟେ ସଂସାର ଖୋଲିକିରି ନିଜକୁ ମୋହିତ କରିକିରି ସଂସାରରେ ପଡ଼ିକିରି କୃଷ୍ଣ ବୋଲି ସେଇ ଯିବ ଅନାଦି ବହିର୍ମୁଖ ଅତଏବ ମାୟା ତାର ଦେହ ସଂସାରେ। ଆମେ ଭଗବାନଙ୍କୁ ଭୁଲିକିରି ଏ ସଂସାରଟା ମୋର ବୋଲି ଗୋଟେ ଘରଟାକୁ ସଂସାର କରିକିରି ସ୍ତ୍ରୀ କି ପୁରୁଷକୁ ନେଇକିରି ପୁଅକୁ ଝିଅ ନେଇକି ସଂସାର କରୁଛେ। ଯଦି ଦୈବାତ ଭ୍ରମଣ କରି କରି ବ୍ରହ୍ମାଣ୍ଡ ଭ୍ରମିତେ ଭ୍ରମିତେ କୋନ ଭାଗ୍ୟବାନ ଜୀବ ଗୁରୁ କୃଷ୍ଣ ପ୍ରସାଦେ ପାଏ ଭକ୍ତିଲତା ବୀଜ। ବ୍ରହ୍ମାଣ୍ଡ ଭ୍ରମଣ କରି କରି ଯଦି ଆମର ଭାଗ୍ୟ ଉଦୟ ହୁଏ, ତାହେଲେ ଗୁରୁ ସତ୍ ସଙ୍ଗ ଦ୍ୱାରା, ସାଧୁମାନଙ୍କର ସଙ୍ଗ ଦ୍ୱାରା, ସଦ୍ଗୁରୁ ପଦାଶ୍ରୟ କରି ଆମେମାନେ ଭଗବାନଙ୍କର ଭଜନ କରିପାରିବା। ଭଜନ କଲେ ହିଁ ଆମେ ଭଗବତ ପ୍ରାପ୍ତି ହେଇପାରିବା, ନହେଲେ ପୁନରପି ଜନନ ପୁନରପି ମରଣ ନେଇକରି 84 ଲକ୍ଷ ଯଦି ଆୱାତରେ ଭ୍ରମଣ କରିବ। ଗୋଟେ ମାତ୍ର ସୁବର୍ଣ୍ଣ ସୁଯୋଗ ମଣିଷ ଦେହ ଦ୍ୱାରା ଆମେମାନେ ଭଗବତ ଆରାଧନା କରି ଭଗବାନଙ୍କୁ ପ୍ରାପ୍ତି ହେଇପାରିବା। କାଲିକି ଲଳିତା ସପ୍ତମୀ କୁ ଆଶ୍ରୟ କରି ଆମମାନଙ୍କର ବର୍ତ୍ତମାନ ଶ୍ରୀକୃଷ୍ଣ ଚୈତନ୍ୟର ମିଶନର ଆଚାର୍ଯ୍ୟ ପ୍ରବର ପୂଜ୍ୟପାଦ ଓମ୍ ବିଷ୍ଣୁପାଦ ପରମହଂସ ପରିବ୍ରାଜକାଚାର୍ଯ୍ୟ ଅଷ୍ଟୋତ୍ତର ଶତ ଶ୍ରୀ ଶ୍ରୀମଦ୍ ଭକ୍ତି ବିଚାର ବିଷ୍ଣୁ ଗୋସ୍ୱାମୀ ମହାରାଜ ତାଙ୍କର ଶୁଭ ଆବିର୍ଭାବ ତିଥି 9ଟା ବେଳକୁ ଆମମାନଙ୍କର କାର୍ଯ୍ୟକ୍ରମ ଆରମ୍ଭ ହେବ। ସମସ୍ତ ଭକ୍ତମାନଙ୍କ ଚରଣରେ ଆମେମାନେ ପ୍ରାର୍ଥନା କରୁଛୁ, ଯେଉଁମାନଙ୍କର ଭାଗ୍ୟଶୀଳ ବ୍ୟକ୍ତି ସେମାନଙ୍କୁ ଦର୍ଶନ କରି ଦୁର୍ଲଭ ମାନସ ଦେହ ଦେହ ନାମ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭ ମନେ ବୈକୁଣ୍ଠ ପ୍ରିୟ ଦର୍ଶନମ। ଯେତେ ଶରୀର ଅଛି, ଶରୀର ମଧ୍ୟରେ ଦେବ ଦୁର୍ଲଭ ଶରୀର ହେଉଛି ମଣିଷ ଶରୀର, କିନ୍ତୁ କ୍ଷଣଭଙ୍ଗୁର, ନିଶ୍ୱାସକୁ ବିଶ୍ୱାସ ନେଇ କେତେବେଳେ ମରିଯାଇପାରିବ। ଏତେ ବଡ଼ ଦେବ ଦୁର୍ଲଭ ଶରୀର ହେଲେ ମଧ୍ୟ ନିଶ୍ୱାସକୁ ବିଶ୍ୱାସ, ପାଣି ଫୁଟୁଆ ଭଳି, ଆଜି ଅଛି କାଲି ଅଛି। ସେଠି କହିଲେ, ଭାଗବତରେ ବର୍ଣ୍ଣନା କଲେ, ଦୁର୍ଲଭ ମାନସ ଦେହ ଦେହ ନାମ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭ, ତା ମଧ୍ୟରେ ଅତି ଦୁର୍ଲଭ ମନେ ବୈକୁଣ୍ଠ ପ୍ରିୟ ଦର୍ଶନ। ମୋର ଭଗବାନଙ୍କର ଦର୍ଶନ କରିବା ସହଜ, କିନ୍ତୁ ତାଙ୍କର ପ୍ରିୟ ଯିଏ ତାଙ୍କୁ ଦର୍ଶନ କରିବା ସହଜ। ଦୁର୍ଲଭ ମାନସ ଦେହ ଦେହ ନାମ କ୍ଷଣଭଙ୍ଗୁର ତତ୍ରାପି ଦୁର୍ଲଭ ମନେ ବୈକୁଣ୍ଠ ପ୍ରିୟ ଦର୍ଶନ। ବୈକୁଣ୍ଠ ଭଗବାନଙ୍କର ବିଷ୍ଣୁଙ୍କର ପ୍ରିୟ ହେଉଛନ୍ତି ତାଙ୍କର ଭକ୍ତ, ବିଷ୍ଣୁ ଭକ୍ତ, ପରମ ଶୁଦ୍ଧପୁତ ଉଚ୍ଚ କୋଟିର ସାଧନ ସିଦ୍ଧ ଗୁରୁ ପଦାଶ୍ରୟ କରେ, କଠୋର ସାଧନ କରେ, ବର୍ତ୍ତମାନ ଆମମାନଙ୍କୁ ଆଚାର୍ଯ୍ୟ ସ୍ୱରୂପ ଦର୍ଶନ ଦେଉଛନ୍ତି। ଭାଗବତରେ ବର୍ଣ୍ଣନା କରାହେଇଛି, ଆଚାର୍ଯ୍ୟ ମାମ ବିଜାନିୟତ ନାମ ବର୍ଣ୍ଣନା କରାହେଇଛି। କାଲିକି ଆମେମାନେ ଆଲୋଚନା କରିବା। ସେଥିପାଇଁ ତାଙ୍କୁ ସାଧାରଣ ମନୁଷ୍ୟ ଜ୍ଞାନରେ ନ ଦେଖି ଉଦାହରଣ ସ୍ୱରୂପ ଦିଆହେଲା, ଗୋଟେ ଝିଅ ଘରେ ଥିଲାବେଳେ ସିଏ ଝିଅ, ସ୍କୁଲ ଗଲେ ଷ୍ଟୁଡେଣ୍ଟ, ବିବାହ ହେଲା ପରେ ସ୍ତ୍ରୀ ହେଇଯାଏ। ସେମିତି ଆମେ ମନୁଷ୍ୟ ବୋଲି ତାକୁ ଦେଖିଲେ ହେବନି। ସେ ଜଣେ ବର୍ତ୍ତମାନ ଆଚାର୍ଯ୍ୟ, ଉଚ୍ଚକୋଟୀର ବୈଷ୍ଣବ, ବିଷ୍ଣୁ ଭକ୍ତ। ଆମେମାନେ କାଲି ତାଙ୍କୁ ଦର୍ଶନ କରିପାରିବା ଏବଂ ତାଙ୍କର ମୁଖରୁ କିଛି ଅମୃତମୟ ବାଣୀ ଶୁଣିପାରିବା। ଆପଣମାନେ କେହି ଯଦି ନିଜର ବନ୍ଧୁବାନ୍ଧବ ଥାଆନ୍ତି, ସମସ୍ତଙ୍କୁ ବିନୀତ ଅନୁରୋଧ କରି ପ୍ରାର୍ଥନା କରନ୍ତୁ। ଆମେ ବି ପ୍ରାର୍ଥନା କରୁଛୁ, ଏହି ସୁବର୍ଣ୍ଣ ସୁଯୋଗ ନ ହରେଇ ସାଧୁମାନଙ୍କୁ ଦର୍ଶନ କରି, ସାଧୁମାନଙ୍କର କଥା ଶୁଣି ଦେବ ଦୁର୍ଲଭ ମନୁଷ୍ୟକୁ କୃତାର୍ଥ ଯଦି କରିପାରିବା, ତାହେଲେ ଆମେ ଧନ୍ୟାତି ଧନ୍ୟ ହେଇପାରିବା। ବର୍ତ୍ତମାନ ଆମମାନଙ୍କର ଟାଇମ୍ ହେଇଗଲା, କିଛି କାର୍ଯ୍ୟକ୍ରମ ଅଛି, କାଲି ପାରେ ସବୁ ବ୍ୟବସ୍ଥା କରୁଛନ୍ତି, ବ୍ୟସ୍ତରେ ଅଛନ୍ତି। ତେଣୁ ଆମେମାନେ ଏଇଠି ବିଶ୍ରାମ ନେଇ କଳିଯୁଗ ପାବନ ଅବତାରୀ ସଂକୀର୍ତ୍ତନ ପିତା ଶ୍ରୀମନ ଚୈତନ୍ୟ ମହାପ୍ରଭୁ ଆମମାନଙ୍କୁ କୃପା କରି ନିଜେ ଧରାଧାମକୁ ଆସି କଳିଯୁଗର ଧର୍ମ ଯେ ହରିନାମ ସଂକୀର୍ତ୍ତନ ଦ୍ୱାରା ହିଁ ଆମେମାନେ ଭଗବତ ପ୍ରାପ୍ତି ହେଇପାରିବା। ସେଇ ପଞ୍ଚମ ପୁରୁଷାର୍ଥ ପ୍ରାପ୍ତ ହେବା ନିମିତ୍ତ ଅତି ସରଳ, ଅତି ସହଜ ଆକାରରେ ମହାପ୍ରଭୁ ହରିନାମ ସଂକୀର୍ତ୍ତନକୁ ଆମମାନଙ୍କୁ ଦେଇଛନ୍ତି, ତାକୁ ଜପ କରିପାରିବା ଏବଂ ଉଚ୍ଚ ସ୍ୱରରେ ଯେତିକି ବଳ ଅଛି ସେତିକି ଉଚ୍ଚ ସ୍ୱର କରି ହାତ ତୁଲି ନାଚ ଗାନ କୀର୍ତ୍ତନ କରି ଭଗବାନଙ୍କର ନାମକୁ ଯେରକମ ଭଗବାନଙ୍କ ପାଖରେ ତାଙ୍କର ନାମ ଯାଇ ପହଞ୍ଚି ପାରିବ, ସେ ପ୍ରକାର ଆମେମାନେ ଉଚ୍ଚ ସ୍ୱରରେ କୀର୍ତ୍ତନ କରି ବର୍ତ୍ତମାନ ବିଶ୍ରାମ ନେବା। ଗୌର ପ୍ରେମାନନ୍ଦେ ହରି ହରି ବୋଲ। ବାଞ୍ଛା କଳ୍ପତରୁଭ୍ୟଶ୍ଚ କୃପା ସିନ୍ଧୁଭ୍ୟେବ ଚ ପତିତାନାଂ ପାବନେଭ୍ୟୋ ବୈଷ୍ଣବେଭ୍ୟୋ ନମୋ ନମଃ। ହରେ କୃଷ୍ଣ ହରେ କୃଷ୍ଣ କୃଷ୍ଣ କୃଷ୍ଣ।